ଦେବୀ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ଦ୍ଵାରା ବିଶ୍ଵ ଏଡ଼ସ ଦିବସ ପାଳିତ। ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଏଡ୍ସକୁ କିଭଳି ଦୂରେଇ ହେବ ବାର୍ତ୍ତା ରଖିଲେ ଛାତ୍ରଛାତ୍ରୀ। ପ୍ରିୟଙ୍କା ଦେବୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ଓ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବିଶ୍ଵ ଏଡ଼ସ ଦିବସ 2025 ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ପୁରୀ ବଡ଼ଦାଣ୍ଡ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏହି ସଚେତନତା ଯାତ୍ରାକୁ ଉଦ୍ଘାଟନ କରିବା ସହ ଏଡ୍ସ ଭଳି ମାରାତ୍ମକ ବିଶ୍ୱବ୍ୟାଧିକୁ କିଭଳି ପ୍ରତିହତ କରିହେବ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ବାବୁଲା ବେହେରା ଏହି କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିବା ସହ ସ୍ୱାସ୍ଥ୍ୟ ସଚେତନତା ଦ୍ୱାରା HIV ଭୂତାଣୁ ସଂକ୍ରମଣ ଓ ଏଡ୍ସକୁ ଦୂରେଇ ଦିଆଯାଇପାରିବ ବୋଲି ନିଜ ବାର୍ତ୍ତାରେ ବିଶେଷ ଭାବରେ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ କମଳା ପଣ୍ଡା, ପ୍ରାଧ୍ୟାପିକା, ଅଧ୍ୟାପିକା ଓ ଅଧ୍ୟାପକମାନେ ପ୍ରମୁଖ ଭାବେ ଯୋଗ ଦେଇଥିଲେ। ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ସହ ନିର୍ଦ୍ଦେଶିକା ଶ୍ରୀମତୀ ମଧୁସ୍ମିତା ରଥ ଏହି ସମସ୍ତ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତି ଓ ପରିଚାଳନା ସମ୍ପର୍କିତ ନିର୍ଦ୍ଦେଶ ଦେବା ସହିତ ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶିତ ବାର୍ତ୍ତା, ଯାହା ଏଡ୍ସ ନିରାକରଣରେ ସ୍ପଷ୍ଟ ପ୍ରତିବନ୍ଧକ ଓ ତାହାର ନିରାକରଣ ସହିତ 2030 ସୁଦ୍ଧା ବିଶ୍ୱ କିଭଳି ଏଡ୍ସ ମୁକ୍ତ ହେବ ସମ୍ପର୍କିତ ବିଷୟବସ୍ତୁ ଉପରେ ନିଜ ଅଭିମତ ପ୍ରକାଶ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ବିଷୟ ସମ୍ପର୍କିତ ଚିତ୍ର ବକ୍ତୃତା ପ୍ରତିଯୋଗିତାମୂଳକ ଶିକ୍ଷଣୀୟ କାର୍ଯ୍ୟକ୍ରମ ବାଲିଗୁଆଳିସ୍ଥିତ ଅନୁଷ୍ଠାନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ପ୍ରିୟଙ୍କା ଦେବୀ କଲେଜ ଅଫ୍ ନର୍ସିଂରୁ ଟ୍ୟୁଟର୍ କହୁଥିଲି। ଆମେ ପ୍ରତ୍ୟେକ ବର୍ଷ ସବୁଦିନ ବିଶ୍ୱ ୱାର୍ଲଡ଼ ଏଡ଼ସ୍ ଡେ କରୁ ଆଉ ରାଲି କରୁ, ଆୱାରନେସ୍ ପ୍ରୋଗ୍ରାମ୍ ଆମର ବଢ଼ାଇବା ପାଇଁ ଗୁଣ୍ଡିଚା ମନ୍ଦିର ଠାରୁ ମେଡ଼ିକାଲ ସ୍କୋୟାର ପର୍ଯ୍ୟନ୍ତ। ଆଜିକାଲିକା ଦୁନିଆରେ ଯେମିତି ଏଡ଼ସ୍ ବ୍ୟାପୁଛି, ତ ସେଇ ଜିନିଷଟାକୁ କେମିତି ଲୋକମାନଙ୍କ ଭିତରେ ପ୍ରିଭେନ୍ସନ୍ କରିହେବ ଆଉ ଲୋକମାନଙ୍କୁ କ'ଣ କହିଲେ ସେମାନେ କରିହେବ, ସେଇ ଜିନିଷ ଉପରେ ଆମେ ପିଲାମାନେ ଆମ ଲୋକଙ୍କୁ ଆୱାରନେସ୍ ଥ୍ରୋରେ ସେମାନେ ଲୋକମାନଙ୍କୁ ଜଣାଉଛନ୍ତି। ଆଉ ଲୋକମାନେ ବି ବହୁତ ମାନେ ଶୁଣୁଛନ୍ତି ବି, ବୁଝୁଛନ୍ତି ବି ଜିନିଷ ଗୁଡ଼ାକ କେମିତି କେମିତି ଏଡ଼୍ସକୁ ପ୍ରିଭେଣ୍ଟ କରିହେବ। ଆଉ ସେଇ ଜିନିଷ ଆମର ସବୁ ବର୍ଷ ହେଉଛି। ଏ ବର୍ଷ ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମର କରାହେଇଛି। ଆଉ ଏତିକି। ଅନୁଷ୍ଠାନ ତରଫରୁ ଲୋକମାନଙ୍କ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ, ସଚେତନତା ପାଇଁ ରାଲି ପ୍ରୋଗ୍ରାମ୍ କରାହେଇଛି ଗୁଣ୍ଡିଚା ମନ୍ଦିର ଠାରୁ ମେଡ଼ିକାଲ ସ୍କୋୟାର ପର୍ଯ୍ୟନ୍ତ। ଆଉ ଆମର ବି ବହୁତ ଜଣ ଗେଷ୍ଟ ଆସିଥିଲେ।
ନମସ୍କାର, ମୁଁ ପାର୍ବତୀ ପରିଡ଼ା, ଅଧ୍ୟକ୍ଷା, ପ୍ରିୟଙ୍କା ଦେବୀ ସ୍କୁଲ ଅଫ୍ ନର୍ସିଂ। ଆଜି ହେଉଛି ବିଶ୍ୱ ଏଡ଼ସ୍ ଦିବସ। ଆମ ଅନୁଷ୍ଠାନର ଏକ ସଚେତନତା ଯାତ୍ରା ଗୁଣ୍ଡିଚା ମନ୍ଦିରରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଆଜିର କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଲୋକପ୍ରିୟ ଅଧିକାରୀ ଓ ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଆମ ଅନୁଷ୍ଠାନର ନିର୍ଦ୍ଦେଶକ ମହୋଦୟ ତଥା ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ, ପ୍ରଶାସନିକ ଅଧିକାରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏଡ଼ସ୍ ଭଳି ବ୍ୟାଧି ରୋଗରୁ କିପରି ପ୍ରତିହିତ କରିହେବ ଏବଂ ଏହି ଦିଗରେ ନିଆଯାଇଥିବା ପଦକ୍ଷେପ ଓ ପ୍ରତିବନ୍ଧକକୁ ଦୂର କରାଯାଉ। ଆଗାମୀ 2030 ମସିହା ସୁଦ୍ଧା ଏହାକୁ ନିୟନ୍ତ୍ରଣ ଓ ନିରାକରଣ କରାଯାଇପାରିବ। ଏହି ସମ୍ପର୍କିତ ଉପରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି।
ଡିସେମ୍ବର 1 ତାରିଖ ୱାର୍ଲଡ ଏଡ୍ସ ଡେ, ବିଶ୍ୱ ଏଡ୍ସ ଦିବସ। ଆମେ ସଚେତନତା ସୃଷ୍ଟି କରୁଛନ୍ତି ଯେମିତି ପ୍ରକାର ଅସୁରକ୍ଷିତ ଭାବରେ ଯେମିତି ଜୀବନ ନଷ୍ଟ ନ ହେଉ। ତେଣୁ ଏ ଯେଉଁ ବ୍ୟାପକ ସଚେତନତା ଆମେ ସୃଷ୍ଟି କରୁଛନ୍ତି ଯେ ବିଭିନ୍ନ ଯେଉଁ ଆଧାର ରହିଛି ଏଡ୍ସ ବ୍ୟାପିବାର, ତାକୁ କେମିତି ଆମେ ପ୍ରତିହତ କରିବା ଏବଂ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା। ମୁଁ ଆଶା କରୁଛି କେବଳ ଆଜିର ଦିନ ନୁହେଁ, ସବୁଦିନ ଏଡ୍ସ ପାଇଁ ଆମର ଏଇ ଯେଉଁ ସଚେତନତା ବାର୍ତ୍ତାକୁ ସମସ୍ତେ ମନେ ରଖିବେ ଏବଂ ଗୋଟେ ସୁସ୍ଥ ନିରାପଦ ଜୀବନଯାପନରେ ଏଟାକୁ ଆମେ ଲଗେଇ ପାରିବା। ଏଇଥିପାଇଁକା ଏଇ ସଚେତନତାର ପଦଯାତ୍ରା ବା ରାଲି ଆମେ ଆଜି ପୁରୀର ବିଭିନ୍ନ ସ୍ଥାନରେ କରାଯାଉଛି। ଆଜି ପ୍ରିୟଙ୍କା ଦେବୀ ନର୍ସିଂ ସ୍କୁଲ କରୁଛନ୍ତି, ଅନ୍ୟମାନେ ବି କରୁଛନ୍ତି। ତେଣୁ ଆଶା ରଖିବା ଆମେ ସମସ୍ତେ ଯେମିତି ସଚେତନ ହେବା ଏବଂ ସୁରକ୍ଷିତ ରହିବା।